ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦେଲେ ଇସ୍ତଫା। ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ଚାଲିଛି ଆଲୋଚନା। ଆଜି କାମଚଳା ବଜେଟକୁ ମିଳିବ ଲେଖାନୁଦାନ। ପରେ ଫଟୋ ସେସନ କାର୍ଯ୍ୟକ୍ରମରେ ଏକ ହେବେ ଶାସକ ଓ ବିରୋଧୀ ବିଧାୟକ। ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ଚଢ଼ାଉ। କଟକରେ ଡାକ୍ତର ପୁଣ୍ୟ ଶ୍ଲୋକ ଦାସଙ୍କର ଫ୍ରେଣ୍ଡସ୍ କଲୋନୀ ଘରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍। ଅଲ୍ଟ୍ରାସାଉଣ୍ଡ ମେସିନ୍, ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ, 3 ଦଲାଲ ଅଟକ। ଚିଟ୍ଫଣ୍ଡ ସଂସ୍ଥା ଉପରେ ଇଡିର ବ୍ୟାପକ ରେଡ୍। ଭୁବନେଶ୍ୱର ସହିତ ଗଞ୍ଜାମର ଦିଗପହଣ୍ଡିରେ ଚଢ଼ାଉ। ଜବତ ହେଲାଣି ପାଖାପାଖି କୋଟିଏ ଟଙ୍କା। ବେଆଇନ ଆର୍ଥିକ କାରବାରର ଚାଲିଛି ଯାଞ୍ଚ। ଜମାକାରୀଙ୍କର ଟଙ୍କା କେଉଁଠି ବିନିଯୋଗ ହୋଇଛି ଖୋଳତାଡ଼ କରୁଛି ଇଡି। ଉତ୍ତରାଖଣ୍ଡର ହଲଦ୍ୱାନୀରେ ଉତ୍ତେଜନା। ହିଂସାରେ 6 ମୃତ, 250ରୁ ଅଧିକ ଆହତ। କର୍ଫ୍ୟୁ ଜାରି, ଇଣ୍ଟରନେଟ୍ ସେବା ବନ୍ଦ। ପୋଲିସ ସହିତ ଅର୍ଦ୍ଧସାମରିକ ବାହିନୀ ମୁତୟନ। ଶାନ୍ତି ଭଙ୍ଗ କଲେ ଗୁଳିମାଡ଼ ପାଇଁ ନିର୍ଦ୍ଦେଶ। ପାକିସ୍ତାନରେ ଭୋଟ ଗଣତି ଜାରି। ଚମକାଇଲେ ଇମ୍ରାନ ଖାନଙ୍କର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ପଛରେ ପଡ଼ିଛନ୍ତି ନୱାଜ ଶରୀଫଙ୍କର ପିଏମ୍ଏଲ୍ଏନ୍ ଏବଂ ଭୁଟ୍ଟୋଙ୍କର ପାକିସ୍ତାନ ପିପୁଲ୍ସ ପାର୍ଟି। ଅନେକ ସ୍ଥାନରେ ହିଂସା, ଲୁଟି ନେଲେ ବାଲାଟ ବକ୍ସ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଦର୍ଶନ କରିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା। ସନ୍ଧ୍ୟାରେ ପରିବେଷଣ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।